ବିଧିର ବିଧାନ କେ କରିବ ଆନ, ଏହି ଉକ୍ତିଟି ଅକ୍ଷରେ ଅକ୍ଷରେ ପ୍ରତିପାଦିତ ହୋଇଛି କେନ୍ଦୁଝର ଜିଲ୍ଲାରେ। ସଦର ଥାନା କେନ୍ଦୁଆ ଗାଁର ବାସିନ୍ଦା ଲୋକନାଥ ମହାନ୍ତଙ୍କର ଆଜି ହୋଇଥାନ୍ତା ବାହାଘର। ହେଲେ ବିଧିର ବିଧାନ ଥିଲା କିଛି ଭିନ୍ନ। ଆଜି ଭୋରୁ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ବନ୍ଧୁବାନ୍ଧବଙ୍କ ସହିତ ଖାଇସାରି ସେ ରାତିରେ ଶୋଇଥିଲେ। ଭୋରୁ ଘର ବାହାରେ ଲାଗିଥିବା ଟେଣ୍ଟର ଲାଇଟ୍ ଅଫ୍ କରିବାକୁ ଯାଇଥିବା ସମୟରେ ହଠାତ୍ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ ଲୋକନାଥ। ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାହା ହେବାକୁ ଯାଉଥିବା ପୁଅର ଏପରି ମୃତ୍ୟୁକୁ ସ୍ୱୀକାର କରିପାରୁନାହାନ୍ତି ଲୋକନାଥଙ୍କ ପରିବାର ଲୋକେ। ପରିବାରରେ ଛାଇଯାଇଛି ଶୋକର ଛାୟା। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ଟିକେଟରୁ ବଞ୍ଚିତ ହୋଇଥିଲେ ଡମ୍ବରୁ। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ଏହି ପୂର୍ବତନ ବିଧାୟକ ଏବେ ନିଜ କୂଳ ବେଉସା ଚାଷକୁ ଫେରିଆସିଛନ୍ତି। ଜଣେ ସାଧାରଣ ଚାଷୀ ଭଳି ବିଲରେ ଧାନ ବିହନ ବୁଣୁଥିବାର ଚିତ୍ର ଦେଖିବାକୁ ମିଳିଛି। 2014 ସାଧାରଣ ନିର୍ବାଚନରେ ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ରରୁ ପ୍ରଥମ ଥର ପାଇଁ ବିଜେଡିରୁ ଟିକେଟ୍ ପାଇଥିଲେ ଡମ୍ବରୁ। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ପ୍ରଥମ ବିଧାୟକ ମଧ୍ୟ ହୋଇଥିଲେ ସେ। 2019 ପର୍ଯ୍ୟନ୍ତ ଜନସେବାରେ ନିଜକୁ ନିୟୋଜିତ କରିଥିଲେ। ହେଲେ ଚଳିତ ସାଧାରଣ ନିର୍ବାଚନରେ ଦଳ ପକ୍ଷରୁ ତାଙ୍କୁ ଟିକେଟ୍ ନ ମିଳିବାରୁ ନିଜ ବାଛ ବିଚାର ନ କରି ଚାଷ କାର୍ଯ୍ୟକୁ ଲେଉଟି ଆସିଛନ୍ତି ଡମ୍ବରୁ ସୀସା। ନବରଙ୍ଗପୁରରେ ଶିଶୁ ବିକ୍ରି ଭଳି ଏକ ସମ୍ବେଦନଶୀଳ ଘଟଣା। କିଛି ଟଙ୍କା ବିନିମୟରେ 7 ମାସର ଶିଶୁପୁତ୍ରକୁ ବାପା ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଶିଶୁର ମା ଏନେଇ ଅଭିଯୋଗ କରିବା ପରେ ପୋଲିସ ଶିଶୁକୁ ଉଦ୍ଧାର କରି ମାକୁ ହସ୍ତାନ୍ତର କରିଛି। ଏବେ ଅଭିଯୁକ୍ତ ବାପା ଫେରାର। ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖିଛି ପୋଲିସ।
ଟଙ୍କା ବିନିମୟରେ ଶିଶୁ ବିକ୍ରି ଘଟଣା ଘଟିଛି ଉମରକୋଟ ବ୍ଲକର ପୂଜାରୀଗୁଡ଼ା ଗାଁରେ। ପୂଜାରୀଗୁଡ଼ାର ସାଗାରାମ ଲୋହରା ନିଜର 7 ମାସର ଶିଶୁକୁ ବିକ୍ରି କରିଥିବା ଅଭିଯୋଗ କରିଥିଲେ ତାଙ୍କ ସ୍ତ୍ରୀ ସନବାରୀ ଲୋହରା। ଏ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଉଦ୍ଧାର ହୋଇଛି ଶିଶୁ। 8 ତାରିଖରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଲେ ସାଗାରାମର ଶ୍ୱଶୁର ଘର ଲୋକେ। ତାପରେ ଗାଁ ଲୋକେ ଅଭିଯୁକ୍ତ ବାପ ସାଗାରାମକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ପଚରାଉଚୁରା କରିବାରୁ ସେ ଛୁଆକୁ ବିକ୍ରି କରିଥିବା ସ୍ୱୀକାର କରିଥିଲା। ପରେ ଏନେଇ ସାଗାରାମର ସ୍ତ୍ରୀ ସନବାରୀ ଉମରକୋଟ ଥାନାରେ ଅଭିଯୋଗ କରିଥିଲେ।
ପେଣ୍ଡ୍ରାଦି ମନ୍ଦିର ହେଲେ ଦେଲା କତ କଚ ବିକ୍ରି ହେଲା। ମୁଇଁ ନାଇଁ ଥାନାରେ ଜାନେଇଥିଲି। ଥାନାରେ ଜାନେଇବାକୁ ମୋର ପିଲା ମୋର ମୋର ପିଲା ପାଇବାକୁ ମୋ କାছে ଖୁସି ହେଲା। ମୋର ପିଲା ମୋ।
ଆମର ଏଇ ଝୁଇଁ ବୋଲବା ଏଇଟା କୁହନ୍ତି, 100 ଟଙ୍କା ପାଇଁ ତାକୁ ବେଶୀ ମନ ଶ୍ରଦ୍ଧା ଲାଗିଲା। 100 ଟଙ୍କା ପାଇଁ ଏତେ ବଡ଼ ପୁଅକୁ ସେ ବାଟେ କୋଉଠି ଦେଲା, କୋଉଠି ନାହିଁ। ସେ ପାଇଁ ମୋତେ ଡାକରା କରିବା ଝିଅ ଆସିଲା।
ସାଗାରାମ ତାକୁ ମିଳିଥିବା ଇନ୍ଦିରା ଆବାସ ଘର ଓ ଖାଦ୍ୟ ସୁରକ୍ଷା କାର୍ଡକୁ ମଧ୍ୟ ବିକ୍ରି କରିଦେଇଥିବା ଜଣାପଡ଼ିଛି। ଜଣ ଝିଅ ଅଛନ୍ତି। ସେ 7 ମାସର ଶିଶୁପୁତ୍ରକୁ 100 ଟଙ୍କାରେ ବିକ୍ରି କରିଦେଇଥିବା ନେଇ କେତେକ ପ୍ରଶ୍ନ ଉଠାଇଛନ୍ତି ସ୍ୱେଚ୍ଛାସେବୀ।
ସେ ପୁଣି ସର୍ବନିମ୍ନ ଯୋଜନା ଯୋଉଟା ପାଇବା କଥା ସବୁ ପାଇଛି, ଘର ପାଇଛି, ରାସନ କାର୍ଡ ପାଇଛି, ସେ ସବୁକୁ ସେ ବିକ୍ରି କରିଦେଇଛି। ତେଣୁକରି ମୁଁ ମୋର କହିବା କଥା ହେଲା କି ସରକାର ଆଉ ପ୍ରଶାସନ ଏହାକୁ ନିଶ୍ଚିତ ଭାବରେ ତତ୍ପରତା ସହିତ ନେବାକୁ ପଡ଼ିବ ଆଉ ଏହାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ଅନୁସନ୍ଧାନ କରିବାକୁ ପଡ଼ିବ।
ଶିଶୁକୁ ଉଦ୍ଧାର କରି ମାଆକୁ ହସ୍ତାନ୍ତର କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ଘଟଣାକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା। ଘଟଣା ପଛର ପ୍ରକୃତ କାରଣ ଖୋଜି ବାହାର କରିବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗୋଆରେ କଂଗ୍ରେସକୁ ବଡ଼ ଧରଣର ଧକ୍କା। 10 କଂଗ୍ରେସ ବିଧାୟକ ମିଶିଛନ୍ତି ଶାସକ ଦଳ ବିଜେପିରେ। ବିଧାନସଭାରେ ବିରୋଧୀ ଦଳ ନେତା ଚନ୍ଦ୍ରକାନ୍ତ କାଭଲକରଙ୍କ ସମେତ 10 ବିଧାୟକ ବିଜେପିରେ ସାମିଲ ହେବାରୁ ବିଧାନସଭାରେ ଦଳର ବିଧାୟକ ସଂଖ୍ୟା 5କୁ ଖସିଛି। ସେପଟେ 40 ସଦସ୍ୟ ବିଶିଷ୍ଟ ଗୋଆ ବିଧାନସଭାରେ ବିଜେପିର ବିଧାୟକ ସଂଖ୍ୟା 27ରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ଉପସ୍ଥିତିରେ ମିଶ୍ରଣ ସଂକ୍ରାନ୍ତ ଚିଠିକୁ ବାଚସ୍ପତି ରାଜେଶ ପାଟେନକରଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା 15ରେ ବିଧାନସଭାର ବର୍ଷାକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଏହି ନାଟକ ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। 2017ରେ ଅନୁଷ୍ଠିତ ନିର୍ବାଚନରେ କଂଗ୍ରେସ 15 ଏବଂ ବିଜେପି 13ଟି ଆସନ ହାସଲ କରିଥିଲେ। ନ୍ୟୁଜ୍ 18 ଖବର ପ୍ରଭାବ, ଦବଙ୍ଗ ବିଧାୟକ ହେବେ ଦଳରୁ ବିଦା। ଉତ୍ତରାଖଣ୍ଡ ଖାନପୁରର ବିଜେପିର ନିଲମ୍ବିତ ବିଧାୟକ ପ୍ରଣବ ସିଂ ଚମ୍ପିଆନଙ୍କୁ ତାଙ୍କ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର କରାଯିବ ବୋଲି ସୂଚନା ମିଳିଛି। ପିସ୍ତଲ ଧରି ନାଚୁଥିବା ବେଳର ବିଧାୟକଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ବିରୋଧୀ ଶାସକ ଦଳ ଉପରେ ବର୍ଷିଥିଲେ। ପୂର୍ବରୁ ମଧ୍ୟ ଏପରି ଦବଙ୍ଗଗିରି କରିସାରିଛନ୍ତି ବିଧାୟକ ପ୍ରଣବ ସିଂ ଚମ୍ପିଆନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଚମ୍ପିଆନ ଏବେ 3 ମାସ ପର୍ଯ୍ୟନ୍ତ ନିଲମ୍ବିତ ଅଛନ୍ତି। କିନ୍ତୁ ଭାଇରାଲ ଭିଡିଓ ଯୋଗୁଁ ସେ ଦଳରୁ ଯିବା ଏକ ରକମର ସ୍ଥିର ହୋଇସାରିଛି। ଏ ସମ୍ପର୍କରେ ଦଳର ଉପାଧ୍ୟକ୍ଷ ତଥା ସାଂସଦ ଶ୍ୟାମ ଜାଜୁ କହିଛନ୍ତି, ବିଜେପି ଏକ ଅନୁଶାସନଯୁକ୍ତ ପାର୍ଟି। ଏ ପ୍ରକାର ଆଚରଣ ଲାଗି ସମ୍ପୃକ୍ତ ବିଧାୟକଙ୍କୁ ପୂର୍ବରୁ ଦଳ 3 ମାସ ପାଇଁ ନିଲମ୍ବିତ କରିଥିଲା। ଏବେ ତାଙ୍କ ବହିଷ୍କୃତ ହେବା ଆଦେଶକୁ ସ୍ୱୀକୃତି ମିଳିସାରିଛି। ଦଳ ଅନୁଶାସନରେ କୌଣସି ପ୍ରକାର ସାଲିସ କରିବ ନାହିଁ।
प्रणव चैंपियन हमारे विधायक, उन पर ऑलरेडी पार्टी ने कार्रवाई की है, अनुशासनात्मक कार्रवाई हमने की है। वो अभी पार्टी में फिलहाल नहीं है। उनका जो कल का वीडियो मैंने देखा है, इस पर भी पार्टी कार्रवाई करेगी।
अभी 3 महीने के लिए निष्कासित करें और क्या?
बीजेपी कभी सिद्धांतों से कॉम्प्रोमाइज़ नहीं करती। उनका जो व्यवहार है और जो सामाजिक जीवन में लोग।